ସମ୍ବଲପୁର ସହରର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରଠାରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ସନ୍ତରଣ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ରାଜ୍ୟର 10 ଗୋଟି ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହାର ଉଦ୍ଯାପନୀ ସମାରୋହରେ ରାଜ୍ୟ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସୁଜାତା ପଟ୍ଟନାୟକ ଓ ଜଗବନ୍ଧୁ ବେହେରା ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଏହି ପ୍ରତିଯୋଗିତାରେ ତିନି ଗୋଟି ଗ୍ରୁପରେ ଭୁବନେଶ୍ୱର ଓ ଗୋଟିଏ ଗ୍ରୁପରେ ସମ୍ବଲପୁର ସନ୍ତରଣ ଦଳ ଗ୍ରୁପ୍ ଚାମ୍ପିୟନ ହୋଇଥିଲା। ପରେ ଉଦ୍ଯାପନୀ ସମାରୋହରେ ପ୍ରତିଯୋଗୀର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏଇଟା ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ସ୍କୁଲ ସମୂହର 2 ଦିନ ଧରିକିରି ସମ୍ବଲପୁର ସୁଇମିଂ ପୁଲ୍, ଡକ୍ଟର ଝସକେତନ ସାହୁ ସୁଇମିଂ ପୁଲରେ ଆୟୋଜିତ ହେଇଥିଲା। 30ଟା ଜିଲ୍ଲାରୁ ପିଲା ଆସିବା, କିନ୍ତୁ ସବୁ ଜାଗାରେ ସୁଇମିଂ ପୁଲ୍ ନଥିବାରୁ 10ଟା ଜିଲ୍ଲାରୁ ପିଲା ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ସାଧାରଣତଃ ସମ୍ବଲପୁର ଏବଂ ଭୁବନେଶ୍ୱରର ପିଲାଙ୍କ ବେଶୀ ପ୍ରତିଯୋଗିତାରେ ବେଶୀ ଭାଗ ନେଇଥିଲେ ଏବଂ ସେମାନେ କୃତକାର୍ଯ୍ୟ ବି ହେଇଥିଲେ।
Bureau report, Question Hour.